ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗଣେଶ ଚତୁର୍ଥୀ ଆଉ ବୁଦ୍ଧି ଓଷା ଲାଗି ଗାଧୋଇ ପାଧୋଇ ଆସିଥିଲି। ରାତିରେ ମୋ ଦେହ ଯେହେତୁ ଭଲ ନଥିଲା, ମୁଁ ଗାଧୋଇ ପାଧୋଇ ଆସିକି ଯାଇ ମୁଣ୍ଡ ପୋଛି ଦେଇଥିଲି। ଦେଖ, ମୋ ଝିଅଟି ତାଙ୍କ ଟିକି ଗଣେଶ ପାଇଁ କେତେ ଛୋଟିଆ ମାଳଟେ ଗୁନ୍ଥି ଦେଇଛି।
ମୋ ସୁନ୍ଦର ଦେଖାଯାଉଛି ନା?
ହଁ, ତାପରେ ମୋ ମୁଣ୍ଡ କୁଣ୍ଡେଇ ଦେଇଥିଲି। ମୁଣ୍ଡ କୁଣ୍ଡେଇକି ସିନ୍ଦୁର ଲଗେଇ ଦେଇକି ଯାଇଥିଲି। ସିନ୍ଦୁର ଲଗେଇଲା ମୁଁ ଦେଖିଲି ପିଲାମାନେ କ'ଣ କରୁଛନ୍ତି। ତାଙ୍କ ଠାକୁର ତ ସେମାନେ ପୂଜି ପାରିବେନି। ମୁଁ ଆଉ ଟିକେ ପୂଜି ଦେବା ତାଙ୍କ ଠାକୁର ତାଙ୍କ ସାଙ୍ଗେ ମିଶିକିରି। ଆଉ ମୁଁ ଏଠି ଦେଖନ୍ତୁ, ଫାଇନାଲ୍ ପୁରା ରେଡ଼ି ହେଇଗଲି। ତାପରେ ବାହାରକୁ ଗଲା ଆସିକୁ ଲାଗି ଯାଇଛନ୍ତି ସବୁ ବଚ୍ଚେମାନେ ଆମର ଗଣେଶକୁ ସଜେଇବାରେ, ଲିଚୁ ଫିଚୁ ଲଗେଇଛନ୍ତି। ମୋ ଝିଅ ଯେଉଁ ଗଣେଶ ତିଆରି କଲା, ସେଇ ଗଣେଶ ଆମର ପୂଜା ହେବ। ତ ଫାଇନାଲି ମୁଁ କହିଲି, ହଉ, ମୁଁ ଠାକୁର ପୂଜି ଦେଇକି ଆସେ ଆଉ ତମମାନଙ୍କ ଦିଅଙ୍କୁ ପୂଜି ଦେବି। ତାପରେ ମୁଁ ଯେ ଠାକୁର ପୂଜି ଦେଇକି ପଳେଇ ଆସିଲି। ତାପରେ ତାଙ୍କ ଠାକୁର ପୂଜିବା ପାଇଁ ଲାଗି ପଡ଼ିଥିଲି।
ଗଣେଶଙ୍କୁ ମାଳ ଚଢା ହେଲା।
ତତେ ଭାରି ଆଶା, ଯାଉନୁ ବାଜା ବାଲା ବାଜା ବଜେଇବୁ ନହେଲେ।
ଫାଇନାଲି ଆମର ପୂଜା ଶେଷ ହେଇଯାଇଥିଲା। ଗଣେଶଙ୍କୁ ବି ଭୋଗ ଲାଗିଯାଇଥିଲା। ଏବେ ଆମେମାନେ ପ୍ରସାଦ ଖାଇଲେ। ମାମା ସମସ୍ତଙ୍କୁ ଦି ଦିଟା ଲଡ଼ୁ ଦେଇଥିଲେ।
ପିଲାଏ, ହାତ ବଢ଼ାଅ, ଦି ଦିଟା ନଡୁ ନେଇଯାଅ। ଚୁଙ୍ଗୁକୁ ଦେଇଦେ, ଚୁଙ୍ଗୁ।
ମୁଁ ଭୋଗ ଦେଇକି ଆସି ଜଳଖିଆ ଖାଇ ଦେଇଥିଲି। ତାପରେ ଅଳତା ଲଗେଇ ଦେଇଥିଲି ମୋ ନିଜ ପାଦରେ, ମୋ ଝିଅକୁ ଲଗେଇ ଦେଇକି। ଦେଖ ମୋ ପାଦ କେତେ ସୁନ୍ଦର। ମୋ ଝିଅ କହୁଛି, ଓ କି ସୁନ୍ଦର ପାଦ ତୋର। ତାପରେ ବସିକି ରସଗୋଲା ଖାଇ ଦେଇଥିଲି। ଆଉ ଯେହେତୁ ଦେହ ଭଲ ନଥିଲା, ମୁଣ୍ଡ ପୁଣି ବିନ୍ଧା ଷ୍ଟାର୍ଟ ହେଇଗଲା, ଆଉ କିଛି କାମ କରିପାରିଲିନି। ସେଇଥିପାଇଁ ମୁଁ ବହୁତ ସମୟ ଆଗ ଶୋଇଲି। ତାପରେ ଶୋଇକି ଉଠିକି ଯାଇକି ଯାହା ରୋଷେଇବାସ କରିବା କଲି। ସେତକ ସୁଟ୍ କରିନି, କାହିଁକିନା ମୋ ଝିଅ ଫୋନ୍ ଧରି ନେଇ ପଳେଇଥିଲା। ସନ୍ଧ୍ୟାବେଳେ ମୁଁ ସେଠୁ ଉଠିକି ଠାକୁର ଘରେ ଯାଇକି ଚିତା ପକାଇ ଦେଇଥିଲି, ଆଜି ବୁଧେଇ ପୂଜା ହେବ ବୋଲିକା। ମୋ ଝିଅ ଆସିକି କହୁଛି, ଓ ତୁ ତ ସୁନ୍ଦର ଚିତା, ଯେମିତି ଆସିବା କଥା ଆଙ୍କିଦେଲି। ତାପରେ ମାଆର ବଡ଼ ଦିଦିରେ ଆସିକି ଦିଅଙ୍କୁ ଥାପି ଦେଇଥିଲେ।
ମୋ ଝିଅ ଦିଅ।
ଆଉ ମୋ ଝିଅ ସବୁତକ କଉଡ଼ି ସଜେଇ ଦେଇଛି। ଦେଖନ୍ତୁ, ଆମ ଦିଅ କେତେ ସୁନ୍ଦର ଲାଗୁଛନ୍ତି। ଏବେ ପୂଜା ଆରମ୍ଭ ହେବ। ସମସ୍ତେ ଭୋଗ ଆଣିକି ଥୋଇ ସାରିଲେଣି। ସମସ୍ତେ ପ୍ରାୟ ଭୋଗ ଆଣି ସାରିଲେଣି। ଏବେ ପୂଜା ଆରମ୍ଭ ହେବ। ତ ସେ ଘରୁ ବାହାରିକି ପଳେଇ ଆସିଲି। ବହୁତ ଲୋକ ପଶିଲେ ସେଟା ଆମ ଜାଗା ହେବନି। ଜଣେ କେବଳ ଗୀତ ଗାଇବେ, ଆଉ ସମସ୍ତେ ବାହାରେ। ତାପରେ ଆସିକି ମୋ ଝିଅ ପାଇଁକା ଟିକେ ସୁଇଟ୍ କର୍ଣ୍ଣ ସିଝେଇ ଦେଇଥିଲି। ଆଉ ମା ସୁଇଟ୍ କର୍ଣ୍ଣ ଖାଇକି ସୁଇଟ୍ କର୍ଣ୍ଣ ମଜା ନେଇଥିଲୁ। Bye bye.
ନମସ୍କାର, ରହିଲୁ।